ପୁରୁଷ ସ୍ୱାସ୍ଥ୍ୟକର୍ମୀ ସରକାରୀ କାର୍ଯ୍ୟ ଛାଡ଼ି ମାତିଛନ୍ତି ନିଜ ବ୍ୟବସାୟରେ, ବିଭାଗକୁ କରୁଛନ୍ତି ଚ୍ୟାଲେଞ୍ଜ। ୧୬ ବର୍ଷ ଚାକିରୀରେ ପଞ୍ଚାୟତର ୧୬ ଲୋକେ ଜାଣିପାରିଲେନି ବାବୁଙ୍କୁ। ସରକାରଙ୍କ ଏକ ପ୍ରମୁଖ ବିଭାଗ ହେଉଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ଜନସାଧାରଣ କିପରି ସୁସ୍ଥରେ ରହିବେ ସେ ଚିନ୍ତା ନବୀନ ସରକାରଙ୍କର। ଏନେଇ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ହେଲେ ଫିଲ୍ଡରେ କାର୍ଯ୍ୟ କରୁଥିବା କିଛି ଦୁର୍ନୀତିଖୋର କର୍ମଚାରୀଙ୍କ ପାଇଁ ଲୋକେ ନାନାଦି ହଇରାଣ ହେଉଥିବା ଦେଖାଦେଇଛି। ସୂଚନା ଅନୁଯାୟୀ, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଭୁକ୍ତ ବାଇଁଶିରିଆ ପଞ୍ଚାୟତରେ ନିୟୋଜିତ ପୁରୁଷ ସ୍ୱାସ୍ଥ୍ୟ କର୍ମୀ ଉମେଶ ସାହୁ ମାସକରେ ଦିନେ କିମ୍ବା ଦୁଇ ଦିନ ଆସି ନିଜର ଉପସ୍ଥାପନ ପକାଇ ଦେଇ ସରକାରୀ ତହବିଲରୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ବର୍ତ୍ତମାନ ବରୀରେ ଚର୍ଚ୍ଚା ହେଉଛି। ଶ୍ରୀ ସାହୁ କୁଆଖିଆରେ ରହି ବରୀକୁ କମ୍ ସମୟ ଆସି ଚଣ୍ଡୀଖୋଲରେ ଏକ କ୍ଲିନିକକୁ ଭଲ ଆୟ ମଧ୍ୟ କରିଥାନ୍ତି। ବାଇଁଶିରିଆବାସୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କୀୟ ବ୍ୟବସ୍ଥା ଏଠାରେ ଶୂନ୍ୟ ଥିଲାବେଳେ ଖାଲି ଖାତାକଲମରେ ପୂର୍ଣ୍ଣ କରାଯାଇ ଲୋକଙ୍କୁ ମୃତ୍ୟୁମୁଖରେ ଛାଡ଼ି ଦିଅନ୍ତି ଏଭଳି ଠକ ଅସାଧୁ କର୍ମଚାରୀମାନେ। ଏନେଇ ଯେତେ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଚୁପଚାପ ବସି ପଡ଼ନ୍ତି। ଯୋଗାଯୋଗ କଲେ କହନ୍ତି ଶ୍ରୀ ସାହୁ କାହାରିକୁ ଖାତିର କରନ୍ତି ନାହିଁ, ସିଏ କୁଆଡ଼େ ନେତାଙ୍କ ପାଖ ଲୋକ। ଏ ଖବର ପ୍ରଚାରିତ ହେବା ପରେ ପଞ୍ଚାୟତବାସୀ ତୀବ୍ର ଅସନ୍ତୋଷ ଦେଖିବା ସହ ୟାଙ୍କଠାରୁ ତୁରନ୍ତ ଅନ୍ୟ ସ୍ଥାନକୁ ବଦଳି କରିବା ପାଇଁ ସିଡିଏମ୍ଓ ଯାଜପୁରଙ୍କୁ ଜଣାଇଛନ୍ତି। ଯାଜପୁରର ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ମ୍ୟାଡ଼ାମ। କିଏ କିଏ ସେ ଚିହ୍ନି ନାହାନ୍ତି, ଆସ।
ତାଙ୍କର ଡ୍ୟୁଟିଟା ରହିଛି ନା କୋଉଦିନ ଆସନ୍ତି? ଆମେ ତ ଆପଣଙ୍କୁ
ମ୍ୟାଡ଼ାମ, ମତେ କହୁଛି ଆଗ ଡ୍ୟୁଟି ସବୁଦିନ ନା ତମର ଦିନେ ଦିନ ଆସ?
ତାଙ୍କର ମାସରେ 12 ଦିନ।
ଆଙ୍କର 30।